ଓକିଲଙ୍କୁ ମିଳିଲା ଆଶ୍ୱସ୍ତି। ଆଉ କଳା ପୋଷାକ ପିନ୍ଧିବେନି ଓକିଲ। ଓକିଲଙ୍କ ଡ୍ରେସ୍ କୋଡ୍କୁ ନେଇ ଏମିତି କିଛି ନିଷ୍ପତ୍ତି ନେଲେ ବିଚାରପତି। ହେଲେ ହଠାତ୍ ଏମିତି ନିଷ୍ପତ୍ତି କାହିଁକି ନେଲେ? ଦର୍ଶକ ବନ୍ଧୁ, ରାତି ପାହିଲା ବେଳକୁ ଆରମ୍ଭ ହୋଇଯାଉଛି ଗୁଳୁଗୁଳି, ଆଉ ଘଣ୍ଟାଏ ପରେ ଆରମ୍ଭ ହୋଇଯାଉଛି ଗରମ। ଦିନ ବଢ଼ିବା ସହ ବଢ଼ୁଛି ତାତି। ବାହାରକୁ ବାହାରିଲେ ଅବସ୍ଥା ଆହୁରି ସାଂଘାତିକ ହୋଇପଡ଼ୁଛି। ଶରୀରରୁ ଗମ ଗମ ଝାଳ ବାହାରି ପଡୁଛି। ଦିନ ସାରା ତତଲା ଝାଞ୍ଜି ବହୁଛି। ପ୍ରଚଣ୍ଡ ଉତ୍ତାପରେ ଦେଶର ଅନେକ ରାଜ୍ୟ ଏବେ ଜଳିଯାଉଛି। ପରିସ୍ଥିତି ଏପରି ଯେ ତାପମାତ୍ରା 43 ଡିଗ୍ରୀ ଛୁଇଁଲାଣି। ଏଭଳି ପରିସ୍ଥିତିରେ ଡାକ୍ତରମାନେ ସୂତା ପୋଷାକ ପିନ୍ଧି ଘରୁ ବାହାରକୁ ଯିବାକୁ ପରାମର୍ଶ ଦେଇଛନ୍ତି। ହେଲେ ଓକିଲମାନଙ୍କର ସେହି ବିକଳ୍ପ ନାହିଁ। ଧଳା କଲର ଟାଏ, ଲମ୍ବା ହାତର ଧଳା ପୋଷାକ ଓ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିଥାଏ ଓକିଲମାନଙ୍କୁ। ଏଣୁ ଓକିଲଙ୍କ ସମ୍ବନ୍ଧରେ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ସବୁଠାରୁ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋଲକାତା ହାଇକୋର୍ଟ ଗତକାଲି ଏକ ବିଶେଷ ବିବୃତ୍ତି ଜାରି କରିଛନ୍ତି। ବିବୃତ୍ତି ଅନୁଯାୟୀ ବର୍ତ୍ତମାନ ଓକିଲମାନଙ୍କୁ ଏହି ପାଣିପାଗରେ କଳା ପୋଷାକ ପିନ୍ଧିବାକୁ ପଡ଼ିବ ନାହିଁ। ରାଜ୍ୟର ବର୍ତ୍ତମାନର ତାପମାତ୍ରାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କୋର୍ଟର ଗ୍ରୀଷ୍ମ ଛୁଟି ହେବା ପର୍ଯ୍ୟନ୍ତ ଏହି ସିଦ୍ଧାନ୍ତ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଅନେକ ଓକିଲ ବାରମ୍ବାର କଲିକତା ହାଇକୋର୍ଟରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ବିଚାରକୁ ନେଇ ପ୍ରଧାନ ବିଚାରପତିଙ୍କର ଏହି ନିଷ୍ପତ୍ତି। Bureau report, Odisha Bhaskar.